ଜଗନ୍ନାଥ। ଅନୁଗୁଳରୁ ରାତିରୁ ବାହାରିକି ଭାବିଥିଲି ଗାଁରେ ଟିକେ ଶୀଘ୍ର ପହଞ୍ଚିବି, ଗାଁରେ କହିଲେ ଶୋଇବି। ଆସିକି ନିରାକାରପୁର ଜଷ୍ଟ 4-5 କିଲୋମିଟର ପୂର୍ବରୁ ଆଖି ଲାଗିଗଲା। ମୁଁ ଆସିକି ଓହ୍ଲେଇଲି ନିରାକାରପୁର ନେକ୍ସଟ ଷ୍ଟେସନ୍ କାଳୁପଡ଼ା ଘାଟରେ। କାଳୁପଡ଼ା ଘାଟରେ ଓହ୍ଲେଇଲା ପରେ ବର୍ତ୍ତମାନ ଚିନ୍ତା କେମିତି ଗାଁକୁ ଯିବା। ପଛରେ ଆଉ ଗୋଟେ ଟ୍ରେନ୍ ଆସୁଛି। ଟ୍ରେନ୍ ତ ନିରାକାରପୁର କାଳୁପଡ଼ା ଘାଟରୁ ସବୁବେଳେ ଥାଏ, ସେଥିପାଇଁ ଯିବା ପାଇଁ ଟେନସନ୍ ନାହିଁ। ଖାଲି ଏତିକି ହେଉଛି ଶୀଘ୍ର ପହଞ୍ଚିଥାନ୍ତି, ଆଉ 15 ଅଧଘଣ୍ଟା ଲେଟ୍ ହେଇଯିବ। ଆଉ କାଳୁପଡ଼ା ଘାଟ ବଢ଼ିଆ ଷ୍ଟେସନଟେ, ଛୋଟିଆ ଷ୍ଟେସନଟେ, ତଥାପି ବହୁତ ସାରା ଏକ୍ସପ୍ରେସ୍ ରହୁଛି ଏଠି। ନିରାକାରପୁରଠୁ ଅଧିକା ଷ୍ଟେସନ ଏକ୍ସପ୍ରେସ୍ ରହୁଛି। କାଳୁପଡ଼ା ଏଇଥିପାଇଁ ଫେମସ୍ କି ଯେଉଁ ହାଡ଼ ଭାଙ୍ଗିଯାଏ, ଯେଉଁ ହାଡ଼ ଭାଙ୍ଗିଯାଏନି କି, ସେଇଟା ଯୋଡ଼ା ହୁଏ ଏଇଠି। ମାନେ ଯେମିତି ମେଡ଼ିକାଲ କିଛି ନାହିଁ, ଖାଲି ଭଗବାନଙ୍କ ଆଶୀର୍ବାଦରେ ହିଁ ଯୋଡ଼ା ହୁଏ ଆୟୁର୍ବେଦିକ ଉପାୟରେ। ଷ୍ଟେସନ ସାଇଡ଼୍ରେ ବି ବାହାରକୁ ଯିବିନି ଭାବିଛି। ଷ୍ଟେସନ ସାଇଡ଼୍ରେ ଅଛି ଗୁଡ଼ାଏ ଦୋକାନ। ଏଇଠି ମୋ ପଛପଟେ ଦେଖିପାରୁଥିବେ ଗୋଟେ ଦୋକାନଟେ ଅଛି, ସେ ଦୋକାନରେ ବି ସେକ ଦିଆ ହୁଏ। ବହୁତ ଜାଗାରେ ଫେମସ୍ କାଳୁପଡ଼ା ସେକ। ମୁଁ କଣ୍ଟାବାଞ୍ଜିରେ ବି ଦେଖିଛି କାଳୁପଡ଼ା ସେକର ଦୋକାନ, ଏବେ ଅନୁଗୁଳରେ ବି ଦେଖିଛି କାଳୁପଡ଼ା ସେକର ଦୋକାନ। କିନ୍ତୁ ଅନୁଗୁଳ ପାଖାପାଖି ଆଉ ଗୋଟେ ଜାଗା ଅଛି, ସେଠି ବି ସେମିତି ଆୟୁର୍ବେଦିକ ଚିକିତ୍ସା ହୁଏ ହାଡ଼ ଯୋଡ଼ିବା ପାଇଁ। ମୋର ଦୁଇଥର ହାଡ଼ ଭାଙ୍ଗିଛି ଏଠି। ମୁଁ ହେଇ ଗୋଟେ ଥର ହାତ ଭାଙ୍ଗିଥିଲା, ଦୁଇଥର ହାତ ଭାଙ୍ଗିଥିଲା, ଏଇ କାଳୁପଡ଼ାରେ ହେଇଥିଲି ଟ୍ରିଟମେଣ୍ଟ। ଗୋଟେ ଥର ଗୋଡ଼ ଭାଙ୍ଗିଥିଲା, ଟ୍ରିଟମେଣ୍ଟ ହେଇଥିଲି କାଳୁପଡ଼ାରେ। ବହୁତ ମାନେ କଲେଜ ପଢ଼ିଲା ବେଳେ ଥରେ ଆସିଥିଲି କାଳୁପଡ଼ା। ତାପରେ 10-12 ବର୍ଷ ପରେ ପୁଣି କାଳୁପଡ଼ାରେ, ପୁଣି ଭୁଲ ବଶତଃ ରାଜ୍ୟରାଣୀରେ ଆସି ନିରାକାର ଘରେ ବାନ୍ଧିଣି। ଆଜି ଦିନଟା ବହୁତ ବଢ଼ିଆ ଯିବ। ଖାଲି ଯେ କାଳୁପଡ଼ା ଘାଟ ସେକ ପାଇଁ ପ୍ରସିଦ୍ଧ ସେଥିପାଇଁ ନୁହେଁ, ସେଇଟା ନୁହେଁ। ଏଇଠୁ ବାଇ ରୋଡ଼ ଯଦି ତୁମେ ଚିଲିକା ଯିବା ପାଇଁ ଚାହୁଁଛ, 2 କିଲୋମିଟର ଷ୍ଟେସନରୁ ଓହ୍ଲେଇଲ, ବାଇ ରୋଡ଼ ଚିଲିକା ଯିବା ପାଇଁ ହେଲେ 2 କିଲୋମିଟର, ଆରାଉଣ୍ଡ 2 କିଲୋମିଟର ପଡ଼ିବ। ଚିଲିକାରୁ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ମାଛ ଆମଦାନୀ ହୁଏ, ବାହାର ଦେଶକୁ ରପ୍ତାନୀ ହୁଏ। ସେଇଟାର ସମସ୍ତେ କୁହନ୍ତି କି ବାଲୁଗାଁ ହେଉଛି ବଡ଼ ଆମ ଏପଟେ। ନାଇଁ, କାଳୁପଡ଼ା ଘାଟ କିଛି ଗୁଣରେ କମ୍ ନୁହଁ। କାଳୁପଡ଼ା ଘାଟରେ ବହୁତ ମାଛ ଉତ୍ପାଦନ ହୁଏ, ସବୁ ଲୁଣି ମାଛ, ଲୁଣି କଙ୍କଡ଼ା, ସି ଫୁଡ଼୍ ଗୁଡ଼ାକ। ସେଥିପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନେକ୍ସଟ କରିବି ପୁରା ଡିଟେଲ୍ସରେ। ଆଉ ମୁଁ ପଚାରି ବୁଝୁଥିଲି ଯେ ଏଇ ଲୋକାଲିଟିରେ ଲୋକମାନେ ଅଧିକ ଅଛନ୍ତି ମତ୍ସ୍ୟଜୀବୀ, ତାଠୁ ଟିକେ କମ୍ ଅଛନ୍ତି ଏଇ ଆୟୁର୍ବେଦିକ ସେକ ବାଲେ, ତାଠୁ ଆଉ ଟିକେ କମ୍ ଅଛନ୍ତି ଚାକିରିଆ ମାନେ, ଯେଉଁମାନେ କି ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗି, ବ୍ରହ୍ମପୁର ବି ଯାଆନ୍ତି ଜବ୍ କରିବା ପାଇଁ। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ପୁରା ଡିଟେଲ୍ସ କରିବି, ଦେଖିବେ, ଭିଡ଼ିଓଟା ଭଲ ଲାଗିବ। ମୋ ଟ୍ରେନ୍ ଆସିଗଲା ଏବେ, ବହୁତ ସମୟର ଅପେକ୍ଷାର ଅନ୍ତ ହେଲା, ଟ୍ରେନ୍ ଆସିଲା। ନନା ଅପେକ୍ଷା କରିଛନ୍ତି ମୋତେ ଷ୍ଟେସନଟି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଫାଇନାଲି ଟ୍ରେନ୍ ଆସିଲା, ପହଞ୍ଚିଯିବା ନିରାକାରପୁର। ନନା ଅପେକ୍ଷା କରି ବସିଛନ୍ତି। ଲୋକମାନେ ଏଠି ଏତେ ଭିଡ଼ ଅଛି ଯେ ଲୋକମାନେ ତଳେ ବି ବସି ଯାଇଛନ୍ତି।
ସାରା ମଶକ୍କତ ପରେ ଫାଇନାଲି ନିରାକାରପୁରରେ ପହଞ୍ଚିଲି। ଯିବା, ନିରାକାରପୁର ଯିବା, ଘରେ ଯାଇକି ଫ୍ରେଶ୍ ହେବା, ବରା ଟିକେ ଖାଇବା। ଅନୁଗୁଳରେ ଯେଉଁ ବରା ମିଳେ ଭଗବାନଙ୍କୁ ଜଣା। ବରାଟେ ଖାଇ ଶୋଇବା ଆଉ।